ପାରଳାଖେମୁଣ୍ଡିରେ ସାଗର ପୁନରୁଦ୍ଧାର ନାଁରେ ମହାଦୁର୍ନୀତି। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ୭ଟି ସାଗର। ଅଧାପନ୍ତରିଆ କାମ କରି ଟଙ୍କା ଚଳୁ କରୁଛନ୍ତି ଠିକାଦାର ଓ ନେତା। ଶହ ଶହ ଚାଷ ଜମିକୁ ଜଳସେଚନ ସୁବିଧା ଲକ୍ଷ୍ୟ ବାଟବଣା। କୃଷି ଓ କୃଷକର ବିକାଶ ପାଇଁ ମହାରାଜା ଗୌରଚନ୍ଦ୍ର ଗଜପତି, ଜଗନ୍ନାଥ ଗଜପତିଙ୍କ ଦ୍ୱାରା ପାରଳାଖେମୁଣ୍ଡି ଜମିଦାରୀ ଅଞ୍ଚଳରେ ନିଆଯାଇଥିଲା ବଡ଼ ପଦକ୍ଷେପ। ସେଥିମଧ୍ୟରୁ ୭ଟି ସାଗର, ଗୋଟିଏ ନଦୀବନ୍ଧ ଯୋଜନା ଏବଂ 153ଟି ପୋଖରୀ ଖନନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା କୃଷକମାନଙ୍କୁ ମରୁଡ଼ି ଦାଉରୁ ରକ୍ଷା କରିବା। କିନ୍ତୁ ଜିଲ୍ଲା ପ୍ରଶାସନ ଅବହେଳାରୁ ୭ଟି ସାଗର ଲୋକଙ୍କ କାମରେ ନ ଆସି ନିଜ ସତ୍ତା ହରାଇଛି। ସେହିପରି ବାଟିଆ ଶିରିପୁର ନଦୀବନ୍ଧ ଯୋଜନା ଏବଂ ଛୋଟବଡ଼ 153ଟି ବନ୍ଧ, ସେଥିମଧ୍ୟରୁ ଭୁଷକୁଡ଼ି ବଡ଼ବନ୍ଧ, ଆରିବା ବଡ଼ବନ୍ଧ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ।
ବିଲକୁ ଆସିକିରି ଆମେ ଧାନ, ଭେଣ୍ଡି, ବାଇଗଣ ଇତ୍ୟାଦି, କଲରା, କାକୁଡ଼ି, ଇଏ ସେ କଣ୍ଟିଆଳି ସବୁ କରୁ। ଏବେ କିଛି ନାହିଁ। ଆପଣ ଦେଖନ୍ତୁ, ମରୁଭୂମି ଭଳିଆ ରାମସାଗର ତଳେ ଜମି ଯାକ ସବୁ ପଡ଼ିଛି। ଆହୁରି କହୁଥିଲେ କିଲୋମିଟର ପର୍ଯ୍ୟନ୍ତ ଆମେ ଫ୍ରିରେ ମାଟି ପକାଇବ ବୋଲୁଥିଲେ। ଆଜି ପର୍ଯ୍ୟନ୍ତ ଗୋଟେ ଗାଡ଼ି ମଧ୍ୟ କାହା ଜମିରେ ପଡ଼ିନି, କିଛି କାମ କରିନାହାନ୍ତି। ଆପଣମାନଙ୍କୁ କହୁଛେ, ଆମ ସରକାରକୁ ତଦନ୍ତ ହେବା ଆବଶ୍ୟକ।
ଦେଖନ୍ତୁ, ପୂର୍ବ ସରକାରମାନଙ୍କର ଯେଉଁ ଥିଲେ, ସେମାନେ କେବଳ ଠିକାଦାର ପୋଷା ରାଜନୀତି ପାଇଁ ଆଗଭର ହେଇ ଆସୁଥିଲେ। ଯେଉଁ ଟଙ୍କା ଅନୁଦାନ ଆସୁଥିଲା, ଟଙ୍କା କୋଟି କୋଟି ଟଙ୍କା ଆସୁଥିଲା। ଆପଣ ଜାଣିଛନ୍ତି, ଗତ ସରକାର ସମୟରେ ଯେତେବେଳେ 2022, 23, 24 ମସିହାର ଯେଉଁ ସରକାର, ସେତେବେଳେ ଆପଣ ରାମସାଗର ଖନନ ପାଇଁ 4 କୋଟି ଆସିଥିଲା, କୃଷ୍ଣସାଗର ଖନନ ପାଇଁ 3 କୋଟି ଟଙ୍କା ଆସିଥିଲା। କିନ୍ତୁ କ'ଣ ହେଲା ପରବର୍ତ୍ତୀ ଅବସ୍ଥାରେ? ଆପଣମାନେ ଦେଖନ୍ତୁ, କୃଷ୍ଣସାଗର, ରାମସାଗର ଅବସ୍ଥା ଯଥା ସ୍ଥିତି ପୂର୍ବରୁ ଥିଲା, ପର ପରିସ୍ଥିତି ମଧ୍ୟ ତାହା ହେଲା।
ପାହାଡ଼ ଧସି ହୋଇ ଆସୁଥିବା ମାଟି ସାଗରରେ ଜମିବା ଯୋଗୁଁ ତାର ଜଳଧାରଣା କ୍ଷମତା କମି ଚାଲିଛି। ଅଧିକ ପାଣି ରହିବା କଥା ଦୂରରେ ଥାଉ, ସାମାନ୍ୟ ଝଡ଼ିଟିଏ ହେଲେ ମଧ୍ୟ ସାଗରକୁ ଆସୁଥିବା ପାଣି ହିଡ଼ ଭାଙ୍ଗି ଚାଲିଯାଉଛି। ଏବେକାର ସ୍ଥିତି ଦେଖିଲେ କେଉଁ ସାଗରରେ ମଇଁଷି ଚରୁଥିବା ଦେଖାଯାଉଛି ତ ଅନ୍ୟ କେଉଁଠି ଦଳ ଏବଂ ପଙ୍କ ଭର୍ତ୍ତି ହୋଇ ରହିଛି। କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ କହିଛନ୍ତି, ରାମସାଗର ପାଇଁ 3 କୋଟି 50 ଲକ୍ଷ, କୃଷ୍ଣସାଗର 3 କୋଟି 10 ଲକ୍ଷ, ଗଜପତି ସାଗର ପାଇଁ 1 କୋଟି 40 ଲକ୍ଷ ସହ ବର୍ତ୍ତମାନ ସୁଦ୍ଧା 70% ବିଲ୍ ହୋଇସାରିଛି। ମାତ୍ର ଅଧା କାମ ଛାଡ଼ି ଛୁ ମାରିଛି ଠିକାଦାର।
ନୂଆ ସରକାରକୁ ଆମେ ନିଜେ ଆମର କୃଷକ ମୋର୍ଚ୍ଚା ସଭାପତି, ରାଜ୍ୟ ସଭାପତି ଥ୍ରୁରେ ଜଣାଇଥିଲୁ। ସେ ବି କିଛି ଫଣ୍ଡିଂ କରି ଯେତିକି କାମ ଅଧପନ୍ତରା ରହିଛି, ସେ ପୁନର୍ବାର ପୁନରୁଦ୍ଧାର କରାଯିବ। ଆଉ ଆଗାମୀ ଦିନରେ ଯେତିକି ଗଜପତି ଜିଲ୍ଲାର ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦୁଇଟା ବଡ଼ ବଡ଼ ସାଗରର ଇମ୍ପ୍ରୁଭମେଣ୍ଟ ପାଇଁ ଆମର ଟ୍ୟାଙ୍କ୍ସ ଆଣ୍ଡ MIP ସ୍କିମ୍ରେ ଟେଣ୍ଡର ହେଇଥିଲା। ଦୁଇ ଜଣ କଣ୍ଟ୍ରାକ୍ଟର ଆୱାର୍ଡ଼ ପାଇଥିଲେ। ରାମସାଗର MIPରେ ଆମର ଏଗ୍ରିମେଣ୍ଟ କଷ୍ଟ 3 କୋଟି 21 ଲକ୍ଷ ଥିଲା, ସେଥିରୁ 2 କୋଟି 40 ଲକ୍ଷର ଖର୍ଚ୍ଚ ହେଇଛି। ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ସେତିକି ଖର୍ଚ୍ଚ ହେଇଛି, ଆଉ ବଳକା କାମ କଣ୍ଟ୍ରାକ୍ଟର କରିପାରି ନାହିଁ। ବର୍ତ୍ତମାନ ତାକୁ କ୍ଲୋଜ୍ କରିକିରି ବାଲାନ୍ସ ୱାର୍କର ରିଟେଣ୍ଡର କରିବା ପାଇଁ ପଦକ୍ଷେପ ନିଆଯାଉଛି।
ଏହି ସାଗରଗୁଡ଼ିକୁ ପୁନରୁଦ୍ଧାର କରାଗଲେ ଚାଷୀମାନେ 12 ମାସ ଚାଷ କରିପାରନ୍ତେ ଏବଂ ମତ୍ସ୍ୟଜୀବୀ ବି ନିଜ ଗୁଜୁରାଣ ମେଣ୍ଟାଇ ପାରନ୍ତେ। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।